ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆସୁଥିବା ମାନସିକ ଦକ୍ଷତାର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ତୁମେ ତୁମ ବାପାଙ୍କ ଗାଡ଼ିରେ ବୁଲିବାକୁ ଯାଇଛ। ବାଟରେ ତୁମର ଗାଡ଼ି ଚୋରି ହୋଇଗଲା। ତେବେ ତୁମେ କାହା ପାଖକୁ ଯିବ? ଅପସନ୍ କ ଦେଇଛି ସରପଞ୍ଚ, ଅପସନ୍ ଖ ଦେଇଛି ପଞ୍ଚାୟତ ସମିତି ସଭ୍ୟ, ଅପସନ୍ ଗ ଦେଇଛି ପୋଲିସ, ଅପସନ୍ ଘ ଦେଇଛି ଜିଲ୍ଲାପାଳ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ପୋଲିସ। 77 ନମ୍ବର ପ୍ରଶ୍ନ, ଆମ ରାଜ୍ୟରେ ଦୂରଦର୍ଶନ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଅପସନ୍ କ ଦେଇଛି ପାରାଦୀପ, ଅପସନ୍ ଖ ପୁରୀ, ଅପସନ୍ ଗ କଟକ, ଅପସନ୍ ଘ ଦେଇଛି ଭୁବନେଶ୍ୱର। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଭୁବନେଶ୍ୱର। 78 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଜିଲ୍ଲାମାନଙ୍କ ମଧ୍ୟରୁ କେଉଁଟି ଜଗତସିଂହପୁର ଜିଲ୍ଲାର ପଡ଼ୋଶୀ ଜିଲ୍ଲା ନୁହେଁ? ଅପସନ୍ କ ଦେଇଛି କେନ୍ଦ୍ରାପଡ଼ା, ଅପସନ୍ ଖ ଯାଜପୁର, ଅପସନ୍ ଗ କଟକ, ଅପସନ୍ ଘ ପୁରୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଯାଜପୁର। 79 ନମ୍ବର ପ୍ରଶ୍ନ, ଆମ ରାଜ୍ୟର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଠାକୁରଙ୍କର ବିଭିନ୍ନ ନୀତି କରାଯାଇଥାଏ। ଏହି ପ୍ରସଙ୍ଗରେ କେଉଁ କ୍ରମଟି ଠିକ୍ ଅଟେ? ଅପସନ୍ କ ଦେଇଛି ରଥଯାତ୍ରା, ସୁନାବେଶ, ବାହୁଡ଼ା। ଅପସନ୍ ଖ ଦେଇଛି ବାହୁଡ଼ା, ରଥଯାତ୍ରା, ସୁନାବେଶ। ଅପସନ୍ ଗ ଦେଇଛି ରଥଯାତ୍ରା, ବାହୁଡ଼ା, ସୁନାବେଶ। ଅପସନ୍ ଗ ଦେଇଛି ସୁନାବେଶ, ରଥଯାତ୍ରା, ବାହୁଡ଼ା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ରଥଯାତ୍ରା, ବାହୁଡ଼ା, ସୁନାବେଶ। 80 ନମ୍ବର ପ୍ରଶ୍ନ, ବଳଭଦ୍ରଙ୍କର ରଥର ନାମ କ'ଣ? ଅପସନ୍ କ ଦେଇଛି ତାଳଧ୍ୱଜ, ଅପସନ୍ ଖ ଦେଇଛି ଦେବଦଳନ, ଅପସନ୍ ଗ ଦେଇଛି ନନ୍ଦିଘୋଷ, ଅପସନ୍ ଘ ଦେଇଛି ଐରାବତ। ଠିକ୍ ଉତ୍ତରଟି ହେଉଛି ଅପସନ୍ କ ତାଳଧ୍ୱଜ। 81 ନମ୍ବର ପ୍ରଶ୍ନ, ଏହି ଚିତ୍ରକୁ ଭଲକି ପଢ଼ି ଉତ୍ତର ଦିଅ। ତୁମ ଘର ତୁମ ବିଦ୍ୟାଳୟର କେଉଁ ଦିଗରେ ଅବସ୍ଥିତ? ଦେଖ ପିଲାମାନେ, ଏଠି ଅଛି କ'ଣ ତୁମ ଘର, ଇଏ ଅଛି ତୁମ ବିଦ୍ୟାଳୟ। ଯଦି ଏଠି କ'ଣ ଲେଖିଛି ଉତ୍ତର, ଉପର ପଟଟା ଉତ୍ତର, ତେଣୁ ଏପଟ ସାଇଡ଼୍ କ'ଣ ହେବ ଦକ୍ଷିଣ, ଡାହାଣ ପଟଟା କ'ଣ ହେବ ପୂର୍ବ, ଏପଟ ସାଇଡ଼୍ କ'ଣ ହେବ ପୂର୍ବ ବିପରୀତ ପଶ୍ଚିମ। ଏଠି କ'ଣ ଦେଇଛି? ତୁମ ଘର ତୁମ ବିଦ୍ୟାଳୟର କେଉଁ ଦିଗରେ ଅବସ୍ଥିତ? ତୁମ ଘର ତୁମ ବିଦ୍ୟାଳୟ କେଉଁ ଦିଗରେ ଅବସ୍ଥିତ? ଅପସନ୍ କ ଦେଇଛି ପୂର୍ବ, ଅପସନ୍ ଖ ଦେଇଛି ପଶ୍ଚିମ, ଅପସନ୍ ଗ ଦେଇଛି ଉତ୍ତର ଏବଂ ଅପସନ୍ ଘ ଦେଇଛି ଦକ୍ଷିଣ। ଠିକ୍ ଉତ୍ତରଟି ହେଉଛି ଅପସନ୍ କ ପୂର୍ବ ଦିଗରେ। ତୁମର ଘର ତୁମ ବିଦ୍ୟାଳୟର ପୂର୍ବ ଦିଗରେ ଅବସ୍ଥିତ। 82 ନମ୍ବର ପ୍ରଶ୍ନ, 100ଟି ପ୍ରଶ୍ନ ଥିବା ବାଲା ତୁମେ ଏକ ପ୍ରଶ୍ନପତ୍ର ତିଆରି କରୁଛ। ପ୍ରତି ପୃଷ୍ଠାରେ 8ଟି ପ୍ରଶ୍ନ ରହିଲେ ପ୍ରଶ୍ନପତ୍ର କରିବା ପାଇଁ ସର୍ବମୋଟ କେତୋଟି ପୃଷ୍ଠା ଲାଗିବ? ଅପସନ୍ କ ଦେଇଛି 10ଟି, ଅପସନ୍ ଖ ଦେଇଛି 11ଟି, ଅପସନ୍ ଗ ଦେଇଛି 12ଟି ଏବଂ ଅପସନ୍ ଘ ଦେଇଛି 13ଟି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ 13ଟି। 83 ନମ୍ବର ପ୍ରଶ୍ନ, ତୁମେ ସାଇକେଲ ଚଳାଇ ଯାଉଛ, ପବନ ପୂର୍ବ ଦିଗରୁ ଦେଉଛି, ତେବେ ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ କେଉଁଟି ଠିକ୍? କ ଦେଇଛି ତୁମେ ପଶ୍ଚିମ ଦିଗକୁ ଗଲେ ତୁମକୁ ସହଜ ହେବ, ତୁମେ ପୂର୍ବ ଦିଗକୁ ଗଲେ ତୁମକୁ ସହଜ ହେବ, ତୁମେ ଉତ୍ତର ଦିଗକୁ ଗଲେ ତୁମକୁ ସହଜ ହେବ। ଅପସନ୍ ଘ ଦେଇଛି ତୁମେ ଦକ୍ଷିଣ ଦିଗକୁ ଗଲେ ତୁମକୁ ସହଜ ହେବ। ଠିକ୍ ଉତ୍ତରଟି ହେଉଛି ତୁମେ ପଶ୍ଚିମ ଦିଗକୁ ଗଲେ ତୁମକୁ ସହଜ ହେବ।
କାରଣ ପବନ ପୂର୍ବ ଦିଗରେ ଦେଉଛି, ଆମେ ଯଦି ପଶ୍ଚିମ ଦିଗକୁ ଯିବା ଆମକୁ ସାଇକେଲ ଚଲାଇବାକୁ ସହଜ ହେବ। 84 ନମ୍ବର ପ୍ରଶ୍ନ, ଗୋପବନ୍ଧୁ ଦାସ ଉତ୍କଳମଣି, ସେହିପରି ଡ୍ୟାସ୍ ହେଉଛନ୍ତି ଉତ୍କଳ ଭାରତୀ। ଅପସନ୍ କ ଦେଇଛି କୁନ୍ତଳା କୁମାରୀ ସାବତ, ଅପସନ୍ ଖ ଦେଇଛି ସରୋଜିନୀ ନାଇଡୁ, ଅପସନ୍ ଘ ଦେଇଛି ରାଣୀ ଲକ୍ଷ୍ମୀବାଇ, ଅପସନ୍ ଘ ଦେଇଛି ଉମା ଦେବୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ କ କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ହେଉଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। 85 ନମ୍ବର ପ୍ରଶ୍ନ, ପିପିଲି ଯେପରି ଚାନ୍ଦୁଆ ସେହିପରି ଡ୍ୟାସ୍ ହେଉଛି କଂସା ବାସନ। ଅପସନ୍ କ ଦେଇଛି ଖୋର୍ଦ୍ଧା, ଅପସନ୍ ଖ ଦେଇଛି ବାଲେଶ୍ୱର, ଅପସନ୍ ଘ ଦେଇଛି ଯାଜପୁର, ଅପସନ୍ ଘ ଦେଇଛି ପୁରୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ କ ଖୋର୍ଦ୍ଧା। ଖୋର୍ଦ୍ଧା ହେଉଛି କଂସା ବାସନ। 86 ନମ୍ବର ପ୍ରଶ୍ନ, ଦମକଳ କେନ୍ଦ୍ର ହେଉଛି 101, ଆରକ୍ଷୀ ବିଭାଗ ଡ୍ୟାସ୍। ଅପସନ୍ କ ଦେଇଛି 100, ଅପସନ୍ ଖ ଦେଇଛି 101, ଅପସନ୍ ଘ ଦେଇଛି 102, ଅପସନ୍ ଘ ଦେଇଛି 103। ଠିକ୍ ଉତ୍ତରଟି ହେଉଛି ଅପସନ୍ କ 100। ଦମକଳର ଫୋନ୍ ନମ୍ବର ହେଉଛି 101, ସେହିପରି ଆରକ୍ଷୀ ବାହିନୀର ଫୋନ୍ ନମ୍ବର ହେଉଛି 100। 87 ନମ୍ବର ପ୍ରଶ୍ନ, ଶିଶୁ ଦିବସ ନଭେମ୍ବର 14, ସେହିପରି ଗାନ୍ଧୀ ଜୟନ୍ତୀ କ'ଣ ହେବ? ଅପସନ୍ କ ଦେଇଛି ଅକ୍ଟୋବର 2, ଅପସନ୍ ଖ ଦେଇଛି ସେପ୍ଟେମ୍ବର 2, ଅପସନ୍ ଘ ଦେଇଛି ଅକ୍ଟୋବର 2, ଅପସନ୍ ଘ ଦେଇଛି ନଭେମ୍ବର 2। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଅକ୍ଟୋବର 2। ଗାନ୍ଧୀ ଜୟନ୍ତୀ ହେଉଛି ଅକ୍ଟୋବର 2। 88 ନମ୍ବର ପ୍ରଶ୍ନ, ବିଲେଇ ମୂଷା ସେହିପରି ଡ୍ୟାସ୍। ଅପସନ୍ କ ଦେଇଛି ଜଳଭାଗ ସ୍ଥଳଭାଗ, ଅପସନ୍ ଖ ଦେଇଛି ପୃଥିବୀ ମଙ୍ଗଳ, ଅପସନ୍ ଗ ଦେଇଛି ସାପ ବେଙ୍ଗ, ଅପସନ୍ ଘ ଦେଇଛି ଠେକୁଆ ହରିଣ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ସାପ ବେଙ୍ଗ। ଯେପରି ବିଲେଇ ମୂଷା ସେପରି ସାପ ହେଉଛି ବେଙ୍ଗ। ବିଲେଇ ମୂଷାକୁ ଖାଏ, ସାପ ବେଙ୍ଗକୁ ଖାଏ। 89 ନମ୍ବର ପ୍ରଶ୍ନ, ଓଡ଼ିଶା ଯେପରି ଭୁବନେଶ୍ୱର ସେହିପରି କ'ଣ ହେବ? ଅପସନ୍ କ ଦେଇଛି ପଶ୍ଚିମବଙ୍ଗ କଲିକତା, ଅପସନ୍ ଖ ଦେଇଛି ବିହାର ଝାଡ଼ଖଣ୍ଡ, ଅପସନ୍ ଗ ଦେଇଛି ଆସାମ ଗୌହାଟୀ, ଅପସନ୍ ଘ ଦେଇଛି କର୍ଣ୍ଣାଟକ ମହୀଶୂର। ଠିକ୍ ଉତ୍ତରଟି ହେଉଛି ପଶ୍ଚିମବଙ୍ଗ କଲିକତା। 90 ନମ୍ବର ପ୍ରଶ୍ନ, 3 6 10 15 ଏଠି କ'ଣ ହେବ? ଅପସନ୍ କ ଦେଇଛି 22, ଅପସନ୍ ଖ ଦେଇଛି 31, ଅପସନ୍ ଘ ଦେଇଛି 21, ଅପସନ୍ ଘ ଦେଇଛି 25। ପିଲାମାନେ ଦେଖ, ଏଠି 3, ଏଠି କେତେ ହେଲା? 6, କେତେ ବଢ଼ିଗଲା? 3 ବଢ଼ିଗଲା। ତେଣୁ 6ର 10 କେତେ ବଢ଼ିଲା? 4 ବଢ଼ିଲା। 10ରୁ 15 କେତେ ବଢ଼ିଲା? 5 ବଢ଼ିଲା। ସେହିପରି 5 ପରେ କେତେ ବଢ଼ିବ? 6 ବଢ଼ିବ। 15 6 ମିଶିଲେ କେତେ ହେବ? 21। ଅପସନ୍ ଗ ହେଉଛି ଠିକ୍ ଉତ୍ତର, 21। 91 ନମ୍ବର ପ୍ରଶ୍ନ, 32 16 8 4 ଦୁଇଟା ଡ୍ୟାସ୍ ଦିଆହେଇଛି, ଏଠି କ'ଣ ଉତ୍ତର ହେବ? ଅପସନ୍ କ ଦେଇଛି 2 1, ଅପସନ୍ ଖ ଦେଇଛି 1 1, ଅପସନ୍ ଘ ଦେଇଛି 2 2, ଅପସନ୍ ଖ ଦେଇଛି 1 2। ପିଲାମାନେ ଦେଖ, 32 ଏଠି ଦେଇଛି 16, 32ର ଅଧା କେତେ? 16। 16ର ଅଧା କେତେ? 8। 8ର ଅଧା 4, 4ର ଅଧା କେତେ ହେବ? 2। 2ର ଅଧା 1 ହେବ। ତେଣୁ ଠିକ୍ ଉତ୍ତରଟି କେତେ ହେବ? ଅପସନ୍ କ 2 1। ପ୍ରଶ୍ନ 92ରୁ 93 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟା ଆକୃତି ଏବଂ ଡାହାଣ ପାର୍ଶ୍ୱରେ ଚାରୋଟି ଆକୃତି କ, ଖ, ଗ ଓ ଘ ଦିଆଯାଇଛି। ସେହି ଉତ୍ତର ଆକୃତିଟିକୁ ବାଛି ଯେଉଁଟା ସମସ୍ୟା ଆକୃତି ସହ ପୂରାପୂରି ଭାବରେ ସମାନ ସେହି ଠିକ୍ ଉତ୍ତରଟି ପାଖେ ଠିକ୍ ଚିହ୍ନ ଦିଅ। 92 ନମ୍ବର ପ୍ରଶ୍ନ, 92 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଠି କ'ଣ ଅଛି? ବାଙ୍କୁଲି ବାଡ଼ି ଭଳିଆ ଅଛି। ଏଠି ଏ ଚିହ୍ନ, ଏ ଚିହ୍ନ, ଇଏ ଚିହ୍ନ, ଏ ଚିହ୍ନ। ଆଦର ସମସ୍ୟା ଆ ସହିତ ଏକା ଆକୃତିର କେଉଁଟା ହେବ? ଏକା ପ୍ରକାରର ଚିତ୍ର କେଉଁଟା? ଆ ପରି ଚିତ୍ର ଏକା ପ୍ରକାର କେଉଁଟା ହେବ? ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ। ଏଇ ଉତ୍ତରଟି ଠିକ୍ ଅଟେ। 93 ନମ୍ବର ପ୍ରଶ୍ନ, ସେହିପରି ଦେଖ ପିଲାମାନେ, ଏଇଭଳି ଚିତ୍ର ଅଛି। ଏହିପରି ଚିତ୍ର କର ଅପସନ୍ ଅଛି ନା ଖର ଅଛି ନା ଗର ଅଛି ନା ଘର ଅଛି?
ଦେଖ କେଉଁଟା ହେବ? ଏହିପରି ଚିତ୍ର କେଉଁଠି ହେବ? ଅପସନ୍ କ ହେବ ନା ଖ ହେବ ନା ଗ ହେବ ନା ଘ ହେବ? ଠିକ୍ ଉତ୍ତରଟି ହେଉଛି ଅପସନ୍ କ। ପ୍ରଶ୍ନ 94ରୁ ପ୍ରଶ୍ନ 100 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ନିର୍ଦ୍ଦିଷ୍ଟ କ୍ରମରେ ତିନିଟି ଚିହ୍ନ ଦିଆଯାଇଛି, ଚତୁର୍ଥ ଘର ଖାଲି ଅଛି। ସେହି କ୍ରମରେ ଚତୁର୍ଥ ଘର କିପରି ହେବ ତାହା ଡାହାଣ ପଟେ ଦିଆଯାଇଥିବା ଚିତ୍ରରୁ ଉତ୍ତର ବାଛି ଉତ୍ତର ଦିଅ। ଦେଖ ପିଲାମାନେ, 94 ନମ୍ବର ପ୍ରଶ୍ନ, ଏଇଭଳି ଚିତ୍ର ଅଛି, ଗୋଟେ ବିନ୍ଦୁ ଦିଆଯାଇଛି, ଏଠି ତ୍ରିଭୁଜ ଅଛି, ଗୋଟେ ଗୋଲ ବିନ୍ଦୁ ଦିଆଯାଇଛି, ଏଠି ଚତୁର୍ଭୁଜ, ଗୋଟେ ଗୋଲ ବିନ୍ଦୁ ଦିଆଯାଇଛି। ଏଠି କ'ଣ ହେବ ଅପସନ୍ ଭିତରେ? ଏଠି ଦୁଇଟି ଗାର, ଏଠି ତିନୋଟି ଗାର, ଚାରୋଟି ଗାର, ଏଠି ଅଟୋମେଟିକ୍ ପାଞ୍ଚଟି ଗାର ହେବ। ବିନ୍ଦୁ ଏଠି ବିନ୍ଦୁ ଅଛି, ଏଠି ବିନ୍ଦୁ ଏପଟୁ ପଳେଇଲା, ଏଠି ଏପଟକୁ ଆସିଲା, ଏଠି ବିନ୍ଦୁଟା କେଉଁଠି ଆସିବ? ଏପଟକୁ ଆସିବ। ତେଣୁ ଉତ୍ତର କେଉଁଟା ହେବ? ଏଇଟା ହିଁ ଠିକ୍ ଉତ୍ତର। ଏଇ ଉତ୍ତରଟି ଠିକ୍ ଉତ୍ତର। 95 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଗୋଟେ ଗୋଲ ସହିତ ଚତୁର୍ଭୁଜ ଟଣା ହେଇଛି, ଅଧା କଳା ରଙ୍ଗ ଦିଆହେଇଛି। ଏପଟ ସାଇଡ଼୍ ସେ ଗୋଲ ଅଛି, ଚତୁର୍ଭୁଜଟା ଏପଟୁ ଉପରକୁ ପଳେଇ ଯାଇଛି, ଅଧା ଉପର ରଙ୍ଗ ଦିଆହେଇଛି। ଏଠି ଗୋଲ ଅଛି, ଚତୁର୍ଭୁଜ ଏପଟୁ ଆସିଲା, ଭିତର ରଙ୍ଗ ଦିଆହେଲା କଳା ରଙ୍ଗ। ଏଠି ସେପରି କ'ଣ ହେବ? ଅପସନ୍ ଭିତରେ ଗୋଲଟା ରହିବ, ଚତୁର୍ଭୁଜ ଏପଟ ସାଇଡ଼୍ ଆସିବ, କଳା ରଙ୍ଗଟା ବାହାରକୁ ଦିଆଯିବ। କେଉଁଠି ଅଛି? ଠିକ୍ ଉତ୍ତରଟି ହେଉଛି ଅପସନ୍ କ। 96 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଚିତ୍ରଟି ଏଇଭଳି ଅଛି, ଏଠି ଚିତ୍ର ଏମିତି ଅଛି, ଏଠି ଏମିତି ଅଛି। ଆଉ ଅପସନ୍ କେଉଁଟା ହେବ? ଦେଖ ବାଗେଇ ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ କ। 97 ନମ୍ବର ପ୍ରଶ୍ନ, ଚିତ୍ରଟି ଏଇଭଳି ଅଛି, ଚାରୋଟି ବିନ୍ଦୁ ଦିଆହେଇଛି, ଚିତ୍ରଟା ଉପରକୁ ଉଠିଗଲା, ଏପଟେ ଉଲ୍ଟା ଚାରୋଟି ବିନ୍ଦୁ, ପୁଣି ତଳକୁ ଖସିଲା ଚାରୋଟି ବିନ୍ଦୁ। ଏଇଟା କ'ଣ ଅଟୋମେଟିକ୍ କ'ଣ ଉପରକୁ ଉଠିବ, ଚାରୋଟି ବିନ୍ଦୁ ଦିଆହେବ। କେଉଁଟା ତାର ଅପସନ୍ ଅଛି? ଅପସନ୍ ଖ ହେଉଛି ଠିକ୍ ଉତ୍ତର। 98 ନମ୍ବର ପ୍ରଶ୍ନ, ଗୋଟେ ଗାର ଅଛି, ଦୁଇଟା ଗାର, ତିନୋଟି ଗାର, ଏଠି ଅଟୋମେଟିକ୍ ଚାରୋଟି ଗାର ଦିଆଯିବ। କେଉଁଠି ଅଛି ଏହାର? ଆବଦ୍ଧ ଚିତ୍ର ହେଇଯିବ। ତେଣୁ ଅପସନ୍ ଖ ହେଲା ଠିକ୍ ଉତ୍ତର, ଆବଦ୍ଧ ଚିତ୍ର। 99 ନମ୍ବର ପ୍ରଶ୍ନ, ଗୋଟେ ଗୋଲ ସହିତ ଗୋଟେ ଗାର ଦିଆହେଇଛି, ଦୁଇଟା ଗାର ଦିଆହେଲା, ଗୋଟିଏ, ଦୁଇଟା, ତିନିଟା ଦିଆହେଲା। ଏଠି କ'ଣ ଚିତ୍ର ହେବ? ଇଏ ଚିତ୍ର ହେବ ନା ଇଏ ହେବ ନା ଇଏ ହେବ ନା ଇଏ ହେବ? ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଏଇ ଚିତ୍ର ହିଁ ହେବ। ଏଠି ଦେଖ ଗୋଟେ ଗାର ଦିଆହେଇଛି, ଦୁଇଟା ଗାର ଦିଆହେଲା, ଏଠି ଦୁଇଟା, ଏଠି ଗାର ଦିଆହେଲା, ଏଠି କ'ଣ ହେବ? ସେଇ ଚିତ୍ର ଏପଟ ସାଇଡ଼ ଗାର ଦିଆହେବ। ଚିତ୍ରଟି କେମିତି ହେବ? ଗୋଟେ ଗୋଲ, ଏପଟ ଗାର, ଏପଟ ଗାର, ଏପଟ ଗାର ଦିଆଯାଇଛି ନା, ଆମେ ଏପଟ ଗାରଟି ହିଁ ଦେବା। 100 ନମ୍ବର ପ୍ରଶ୍ନ, ଏଇଭଳି ଚିତ୍ରଟି ଅଛି, ଗୋଟେ ଗାର ଦିଆଯାଇଛି, ସେଇ ଚିତ୍ର ସହିତ ଏଠି ଏଠି ଗାର ଦିଆହେଲା, ସେଇ ଚିତ୍ର ସହିତ ଏଠି ଏଠି ତିନି ଆଡ଼ୁ ଗାର ଦିଆହେଲା। ଏଠି କ'ଣ ହେବ? ଅପସନ୍ କ ଦେବ ନା ଖ ନା ଗ ନା ଘ, କେଉଁ ଉତ୍ତରଟି ଠିକ୍ ହେବ? ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ,